ଭୁବନେଶ୍ବରରେ ଭିଜିଲାନ୍ସ ଜାଲରେ ସାଲେପୁର ଗ୍ରାମ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଭୁବନେଶ୍ୱର ଖଣ୍ଡଗିରି ବିହାରସ୍ଥିତ ଘର, ସାଲେପୁର ସରକାରୀ କାର୍ଯ୍ୟାଳୟ ଓ ପୈତୃକ ଘର, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅନ୍ତର୍ଗତ ସଦାନନ୍ଦପୁର ଓ ବଳରାମପୁର ଘର, ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ 8 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 8 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସାମିଲ ହୋଇଥିଲେ। ଏହି ଚଢ଼ାଉ ବେଳେ ଅର୍ଜୁନ ସାହୁଙ୍କୁ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ଙ୍କ ଆଖି ଟେରା ହୋଇଯାଇଛି। ତାଙ୍କର ଖଣ୍ଡଗିରି ବିହାରରେ ଥିବା 3 ମହଲା ବିଶିଷ୍ଟ କୋଠା ଘର, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ହେବ। ସେହିପରି ଡେରାବିଶ ଓ ସଦାନନ୍ଦପୁରରେ କୋଠା ଘର ସହ ବିଭିନ୍ନ ସ୍ଥାନରେ 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଘରୁ ନଗଦ 5,45,000ରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସେ ବ୍ୟାଙ୍କ ଡିପୋଜିଟ୍ ଓ ସେୟାର ବଜାରରେ 88,26,000 ପୁଞ୍ଜି ନିବେଶ କରିଥିବା ଜଣାପଡ଼ିଛି। ତାଙ୍କ ପାଖରେ 3ଟି ଚାରି ଚକିଆ ଓ 2ଟି ଦୁଇ ଚକିଆ ଯାନ ଥିବା ସୂଚନା ମିଳିଛି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.